ନୂଆପଡ଼ା ଜିଲ୍ଲାକୁ ନିଶାମୁକ୍ତ କରିବାକୁ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଅପରେସନ ଶୁଦ୍ଧ। ଏହି କ୍ରମରେ ଜୋଙ୍ଗ ଥାନା ଅଞ୍ଚଳରୁ ବିପୁଳ ନିଶା ଔଷଧ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ଖରିଆ ରୋଡ 13 ନମ୍ବର ୱାର୍ଡର ଅତାର ମହମ୍ମଦ, ସୋହେଲ ମହମ୍ମଦ ଏବଂ ଶାହରୁଖ ଖାନଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 622ଟି ପେଣ୍ଟାଜୋସାଇନ୍ ଲାକ୍ଟେଟ୍ ଇଞ୍ଜେକ୍ସନ ଜବତ କରାଯାଇଛି। ଗତ ମାସ 13 ତାରିଖଠାରୁ ଏସ୍ପି ଜିଆର୍ ରାଘବେନ୍ଦ୍ରଙ୍କ ନିର୍ଦ୍ଦେଶରେ ଜିଲ୍ଲାବ୍ୟାପୀ ଆରମ୍ଭ ହୋଇଛି ଅପରେସନ ଶୁଦ୍ଧ। ପରେ ନିଶା କାରବାର ମୂଳୋତ୍ପାଟନ କରିବାକୁ ଘନ ଘନ ଚଢ଼ାଉ ଚାଲିଛି। ଗତ ମଙ୍ଗଳବାର ଜୋଙ୍ଗ ପୁଲିସ କୌଣସି ସୂତ୍ରରୁ ସୂଚନା ପାଇ ଅତାର ମହମ୍ମଦଙ୍କ ଘରେ ଚଢ଼ାଉ କରିଥିଲା। ସେଠାରୁ 622ଟି ଇଞ୍ଜେକ୍ସନ ଜବତ କରିଥିଲା। ପରେ ସହଯୋଗୀ ସୋହେଲ ଓ ଶାହରୁଖକୁ ଗିରଫ କରାଯାଇଥିଲା। ବୁଧବାର ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି। ନୂଆପଡ଼ା ଥାନା ଅଧିକାରୀ ଗଙ୍ଗାଧର ମେହେର, ଜୋଙ୍ଗ ଥାନା ଅଧିକାରୀ ପ୍ରଦୀପ ଧରୁଆ ଉପସ୍ଥିତ ଥିଲେ।
Operation Shuddhi to for drug free Nuapada. କାଲି ଆମେ ଗୋଟେ ଅପରେସନ୍ ଲଞ୍ଚ କରିଥିଲୁ। ଆମକୁ ପାଖାପାଖି 622 number of lactate injections ଆମକୁ ମିଳିଥିଲା। ସୋ ଆମେ Khariar Jong police station, Khariar Road Jong police ଷ୍ଟେସନରେ ଗୋଟେ କେସ୍ ଆମେ ରୁଜୁ କରିଥିଲୁ under section 111 clause 4, 21B NDPS ଆକ୍ଟରେ ଆମେ କରିଥିଲୁ। ସୋ ମେନ୍ ଆକ୍ୟୁଜ୍ଡ ଏବେ ଆମେ ଫରୱାର୍ଡ଼ କରିଛୁ, ତାର ନାଁ ଅଛି Sohel, then Akhtar and Amir alias Shahrukh Khan. Shahrukh Khan main ଘର ଅଛି, ତାଙ୍କର ଘର ଅଛି ସମ୍ବଲପୁର। ସେ ବାହା ଘର, ସେ ମ୍ୟାରେଜ୍ ହେଲା ପରେ ଏଇଟା ରହୁଛି। ତା ଛଡ଼ା ଆମେ ଏଷ୍ଟାବ୍ଲିଶ କରିଛୁ ତାଙ୍କ ବ୍ୟାକୱାର୍ଡ଼ ଲିଙ୍କେଜ୍ କ'ଣ ଅଛି, ଫରୱାର୍ଡ଼ ଲିଙ୍କେଜ୍ କ'ଣ ଅଛି। ତାଙ୍କୁ ବି ଆମେ ଅତି ଶୀଘ୍ରରେ ତାଙ୍କୁ ଧରିକି ଆମେ ଫରୱାର୍ଡ଼ କରିବୁ। Thank you.
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।